ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଦେଖନ୍ତୁ, ମୁଁ ଏବେ ଆସିକି ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି। ତ ଅନୁମାନ କରିପାରୁଥିବେ ଆଉ ମୁଁ କୁଆଡ଼େ ଗୋଟେ ପ୍ରୋଗ୍ରାମରେ ବାହାରୁଛି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରୁଛୁ, ଯିବୁ ବାବା ବିଶ୍ୱନାଥଙ୍କ ପାଖକୁ। ଏଠୁ ଆମେ ରେଲୱେ ଷ୍ଟେସନରେ, ଭୁବନେଶ୍ୱର ରେଲୱେ ଷ୍ଟେସନ ଆସି ପହଞ୍ଚିଛୁ। ଆମ ଟ୍ରେନ୍ ଏପଟେ ଆସିକି ଲାଗିବ ଆଉ ଏଇପଟୁ ଆମେ ଯିବୁ। ଗଲା ପରେ ଏଠୁ ସେଠି ଯାଇକି ଆମର ସବୁ ବିଭିନ୍ନ ପ୍ରୋଗ୍ରାମ। ତ ଏଇଟା ହେଉଛି ପ୍ଲାଟଫର୍ମ ନମ୍ବର 223। ତ ଏଇଠି ଆମର ଟ୍ରେନ୍ ଲାଗିବାର ଅଛି, 4ଟାରେ ଆମ ଟ୍ରେନ୍ ଅଛି। ଆଉ ଏଠୁ ଆମେ ଯିବୁ ଦୀନଦୟାଲ ଉପାଧ୍ୟାୟ ଜଙ୍କସନ୍। ତ ସେଠୁ ଆମେ ବନାରସ ପାଇଁ ସେଠୁ ଅଟୋ କରିକି ଯିବାର ଅଛି ପ୍ଲାନିଂ, ଦେଖାଯାଉ। ଆଉ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓରେ ଥାଆନ୍ତୁ, ଦେଖିବେ ଆମେ କୁଆଡ଼େ କୁଆଡ଼େ ବୁଲାବୁଲି କରିବୁ। ଆପଣଙ୍କୁ ମଧ୍ୟ ଗୋଟେ ସମ୍ୟକ ଧାରଣା ଦେଇପାରିବୁ ଯେ ଆପଣ ଯଦି ବାବା ବିଶ୍ୱନାଥକୁ ଦର୍ଶନ କରିବା ପାଇଁ ଯିବେ, କେମିତି ଯିବେ, କ'ଣ କରିବେ, ସେ ସମ୍ପର୍କିତ ଗୋଟେ ତଥ୍ୟ ଆପଣଙ୍କୁ ମିଳିଯିବ। ତ ଭିଡ଼ିଓ ଥାଆନ୍ତୁ, ଦେଖୁଥାନ୍ତୁ। ତ ଆମ ଗ୍ୟାଙ୍ଗ ଏଠି ରେଡ଼ି ହେଇଯାଇଛନ୍ତି। ମାର୍ଜା ପିଉଛି ଆଉ ଆମ ପୁରା ଟିମ୍ ରେଡ଼ି ଅଛି। ତ ଆମେ ଟ୍ରେନ୍କୁ ଅପେକ୍ଷା କରୁଛୁ, ଟ୍ରେନ୍ ଆସିଲେ ଆମେ ଯିବୁ। ଦେଖନ୍ତୁ, ପୁରା ଟ୍ରେନ୍ ହାଉସଫୁଲ୍ ଅଛି। ତ 15 ଘଣ୍ଟାର ଯାତ୍ରା ପରେ ଆମେ ଆସିକି ପହଞ୍ଚି ଯାଇଛୁ ଦୀନଦୟାଲ ଉପାଧ୍ୟାୟ ରେଲୱେ ଜଙ୍କସନରେ। ତ ଏଠାକୁ ଆମର ବାକି କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଖନ୍ତୁ, ପ୍ରାୟ ବହୁତ ଲୋକ ଏଠାରେ ଓହ୍ଲାଉଛନ୍ତି। ଏଟା ବହୁତ ବଡ଼ ଜଙ୍କସନଟା ଆମର। ଆମେ ଆମର ଷ୍ଟେସନରେ ପହଞ୍ଚି ଯାଇଛୁ। ଏଠି ଶ୍ୱାସ ଆଶିଷ ଅଛି ଆଉ ମୁଁ ଅଛୁ। ତାପରେ ପ୍ଲାଟଫର୍ମରୁ ବାହାରିକି ଗାଡ଼ି ଧରିକି ଯିବା ବାହାରି ଚାଲନ୍ତୁ। ତ ଆଉ ଆଶିଷ, କେମିତି ଲାଗୁଛି ଏଥର ଆଉ ଗୋଟେ ପ୍ରୋଗ୍ରାମରେ ଯାଉଛୁ ଆମେ?
ପୁରା ବହୁତ ଭଲ।
ତ ଆମେ ଆସିକି ପହଞ୍ଚି ଯାଇଛୁ ଏଠୁ। ରାସ୍ତା ପାଉନୁ କୁଆଡ଼େ ଯିବୁ ବୋଲିକା। କୁଆଡ଼େ ଏ କୁଆଡ଼େ ହିଆଡ଼େ କୁଆଡ଼େ ଯାଉଛୁ? ଏକ୍ଜିଟ୍। ଏବେ ଆମେ ଅଛୁ ଦୀନଦୟାଲ ଉପାଧ୍ୟାୟ ଜଙ୍କସନରେ। ତ ଆମେ ଏବେ ଯାହା ବାହାରୁଛୁ ଯିବୁ ବୋଲିକା। और यहाँ पर अभी हमारा टेम्पो निकलेगा, उसके बाद टेम्पो से हम जाएंगे बनारस के लिए। ତ ଏମିତି ଦେଖୁଥାନ୍ତୁ ଭିଡ଼ିଓ ଆଉ ଭଲ ପାଇବା ଦେଇଥାନ୍ତୁ। ତ ଦେଖନ୍ତୁ ଆମେ କେମିତି କ'ଣ ସବୁ କୁଆଡ଼େ କୁଆଡ଼େ ବୁଲୁଛୁ, କ'ଣ ଅଛି ସେ ଜିନିଷ ସବୁ। ଦୀନଦୟାଲ ଉପାଧ୍ୟାୟ ରେଲୱେ ଜଙ୍କସନରୁ ଅଟୋ କରି ଆମେ ଆସି ପହଞ୍ଚିଥିଲୁ ବନାରସ କ୍ୟାଣ୍ଟରେ। ବନାରସ କ୍ୟାଣ୍ଟରୁ ସେଠୁ 20 ଟଙ୍କାର ଗୋଟେ ଅଟୋ ଭଡ଼ା ଦେଇ ଏଠି ଆସି ପହଞ୍ଚିଥିଲୁ। ତା ଗୋଦୌଲିଆ ଚକ ଯିବା ପାଇଁ ରାସ୍ତାଟା। ପ୍ରଚୁର ଭୋକ, ଖାଇବାରେ ବ୍ୟସ୍ତ ପୁରା। ଏଇ ଜାଗାର ନାଁ ହେଉଛି ଗୋଦୌଲିଆ ଚକ। ତ ଏଇଠୁ କାଶୀ ବିଶ୍ୱନାଥ ମନ୍ଦିର ପାଇଁ ଯିବା ପାଇଁ ରାସ୍ତା, ଦଶାଶ୍ୱମେଧ ଘାଟକୁ ଯିବା ପାଇଁ ଏଇଠୁ ରାସ୍ତା।
ତ ଏଇଟା ହେଉଛି ମେନ୍ ଜଙ୍କସନ୍। ଏଇଟା ନୂଆ ପ୍ରତିଷ୍ଠା କରାଯାଇଛି ଏବେ। ଏଇଟା ଯେହେତୁ ନନ୍ଦୀ ମହାରାଜ ଉପରେ ମଧ୍ୟ ବିରାଜମାନ କରୁଛନ୍ତି। ତ ଏବେ ଆମ ଟିମ୍, ଆମ ସବୁ ପିଲା ମିଶିକି ଆମେ ବାହାରିଲୁ ବାବା କାଶୀ ବିଶ୍ୱନାଥଙ୍କ ଦର୍ଶନ ପାଇଁ। ଆଉ ଓଡ଼ିଶାରୁ କାଶୀ ବିଶ୍ୱନାଥ ଯାତ୍ରାଟା ଏତେ ସହଜ ନଥିଲା। ତ ସବୁ ସାଙ୍ଗସାଥିମାନେ ଆମେ ଆସିଛୁ ବହୁତ ମନସ୍କାମନାରେ ବାବାଙ୍କ ଦର୍ଶନ କରିବୁ।
ଟିକେ ଛୁଆଟା ଆସିକି ହୋଟେଲ
ତ ଆମେ ଏବେ ମନ୍ଦିର ସାମ୍ନାକୁ ଯାଉଛୁ। ତ ଦେଖାଯାଉ, ରାସ୍ତା ଉପରେ ଚାଲିଛୁ ଆମେ। ଓଡ଼ିଶାରୁ ଆଉ ବନାରସର ଯାତ୍ରା ଏତେ ସହଜ ନଥିଲା, ତ ଫିର୍ ବି ଭଗବାନଙ୍କ ଆଶୀର୍ବାଦ ନେଇକି ଆମେ ଆଗକୁ ମାଡ଼ି ଚାଲିଛୁ। ତ ଦେଖାଯାଉ ଆମର ବନାରସରେ କେମିତି କ'ଣ ଯାତ୍ରା ରହୁଛି, କ'ଣ କ'ଣ ଆମେ କୁଆଡ଼େ କୁଆଡ଼େ ବୁଲୁଛୁ, ଆପଣଙ୍କୁ ସବୁ ଅପଡ଼େଟ୍ ଦେବୁ। ତ ଦେଖୁଥାନ୍ତୁ ଭିଡ଼ିଓ। ତ ଆମେ ଏବେ ଗୋଦୁଲିଆ ଚକରେ ପହଞ୍ଚି ଯାଇଛୁ ଏଇଟା। ତ ଆମେ ଏ ଗୋଦୁଲିଆ ଚକରେ ଏବେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଆମେ ଚାଲିଲୁ, ଟିକେ ଯିବୁ, ବାବାଙ୍କ ଦର୍ଶନ ଫର୍ଶନ କରିବୁ। ଥାନ୍ତୁ, ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଏବେ ଫାଇନାଲି ଗଙ୍ଗା ନଦୀ ତାଙ୍କ ଦଶାଶ୍ୱମେଧ ଘାଟକୁ ଆସିଛୁ ହେରି। ଧୀରେ ଧୀରେ ତଳକୁ ଯାଉଛୁ ଏବେ। ବୋର୍ଡ଼ ଫୋର୍ଡ଼ ସବୁ ଲାଗିଛି, ଦେଖନ୍ତୁ, ସପିଂ ପାଇଁ ଜିନିଷପତ୍ର ସବୁ ଅଛି, କିଣିପାରିବେ। ଇଏ ଥିଲା ଦଶାଶ୍ୱମେଧ ଘାଟ। ଏଠାରେ ସନ୍ଧ୍ୟା ସମୟରେ ଗଙ୍ଗା ଆରତୀ ବହୁତ ବଢ଼ିଆ ହୁଏ। ତ ଏବେ ଆମେ ଅପେକ୍ଷା କରିଛୁ, ସନ୍ଧ୍ୟାରେ ଆମେ ଗଙ୍ଗା ଆରତୀ ଦେଖିବା। ତ ଚାଲନ୍ତୁ ଦର୍ଶକମାନେ, ଯିବା ସନ୍ଧ୍ୟା ସମୟକୁ। ସନ୍ଧ୍ୟା ସମୟରେ ଯିବା, ସନ୍ଧ୍ୟାରେ ଗଙ୍ଗାଙ୍କ ଆରତୀ ଦେଖିବା। ଆଉ କୁହାଯାଏ ବହୁତ ପବିତ୍ର, ଯେଉଁ ସାତ ଜନ୍ମର ସେତିକି ପୁଣ୍ୟ କରିଥିଲେ ଗଙ୍ଗାର ଆରତୀ ତୁମେ ଦେଖିପାରିବ। ତ ଚାଲନ୍ତୁ ଯିବା, ଦେଖିବା।
करम जिसे पुकारे वो पहुँचे गंगा किनारे। न कर मैली तू गंगा, तन धोए मन तो गंदा। पलट के फिर नानी बोली बात और बहता पानी। न कर मैली तू गंगा, तन धोए मन।
ॐ जय गंगे माता। ॐ जय गंगे माता, श्री जय गंगे माता। जो नर तुमको ध्याता, जो नर तुमको ध्याता,
मन वांछित फल पाता। ओम जय गंगे माता।
चंद्र सी ज्योति तुम्हारी, जल निर्मल आता।
मैया जल निर्मल आता।
भुवन सुखदाता। ॐ जय गंगे माता। एक ही बार जो प्राणी शरण तेरी आता, मैया शरण तेरी आता।
यम की त्रास मिटा कर, यम की त्रास मिटा कर परम गति पाता। ओम जय गंगे माता। आरती मात तुम्हारी जो नर नित गाता।
मैया जो नर नित्य गाता।
दास वही सहज में, दास वही।